ଅସହାୟ ବୃଦ୍ଧା ବାପା ମାଙ୍କୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ଏ ସମାଜରେ ଅନେକ ଲୋକ ଅଛନ୍ତି, କିନ୍ତୁ ପରୋପକାର କରି ବଞ୍ଚିବା ବହୁତ କମ୍ ଥାନ୍ତି। ଏ ଜୀବନ ଥରେ ମିଳିଛି, ଆଉ ଥରେ ମିଳିବ କି ନାହିଁ କିଛି ବାସ୍ତବିକତା ନଥାଏ। ଯେଉଁ ଜୀବନ ଆମକୁ ମିଳିଛି, ସେ ଜୀବନରେ ପରୋପକାର କରି ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ଏହି ଚିନ୍ତାଧାରା ନେଇ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗଢ଼ି ଉଠିଥିବା ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନଙ୍କ କଥା ଆମେ କହୁଛୁ। ସତେ ଯେପରି ଯେଉଁଠି ଦୁଃଖ ସେଇଠି ସେମାନେ ଦେବଦୂତ ଭଳି ପହଞ୍ଚି ଯାଆନ୍ତି, ଆଉ ସେଇ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇବା ସହିତ ନିଜ ସକ୍ଷମ ଅନୁସାରେ ସହଯୋଗ ଓ ସହାୟତାର ହାତ ବଢ଼ାଇଥାନ୍ତି, ଯେଉଁଟାକି ଏ ସମାଜ ପାଇଁ ଏକ ଉଦାହରଣ। ଆଜି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବର୍ତ୍ତନା ଗ୍ରାମ ପଞ୍ଚାୟତର ହରିତା ଗ୍ରାମର ରବୀନ୍ଦ୍ର ପାଳ, ବୟସ 68 ବର୍ଷ ଓ କାଞ୍ଚନ ପାଳ, ବୟସ 54 ବର୍ଷ, ଯାହାଙ୍କର ନା ଅଛନ୍ତି ପୁଅ ନା ଅଛନ୍ତି ଝିଅ। ଏହି ବୃଦ୍ଧା ବାପା ମାଙ୍କର ସନ୍ତାନ ସିନା ନାହିଁ, ହେଲେ ନିଜର ନ ହୋଇ ମଧ୍ୟ ନିଜଠୁ ଅଧିକ ପ୍ରମାଣ କରି ଦେଖାଇଛନ୍ତି ଏହି ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ। ବାର୍ଦ୍ଧକ୍ୟ ଅବସ୍ଥାରେ ବୃଦ୍ଧ ବାପା ମା ଭିକ୍ଷାବୃତ୍ତି କରି ଚଳି ଆସୁଥିଲେ, ହେଲେ ସମୟର ପରିବର୍ତ୍ତନ ଅନୁସାରେ ଏବେ ଭିକ୍ଷାବୃତ୍ତି କରିବା ପାଇଁ ଯାଇପାରୁନାହାନ୍ତି। ଏବେ ଚଳିବେ କେମିତି, ବଞ୍ଚିବେ ବା କେମିତି? ଆଉ ଶକ୍ତି ନାହିଁ ରୋଜଗାର କରିବା ପାଇଁ। ପେଟକୁ ମୁଠାଏ ଦାନା ଦେବା ତ ଦୂରର କଥା, କିଏ ହେବ ଏମାନଙ୍କର ସାହା ଭରସା? ଯେଉଁଠି ଆଜି ବାପା ମା ବାର୍ଦ୍ଧକ୍ୟ ଅବସ୍ଥାରେ ଅଲୋଡ଼ା ହୋଇପଡ଼ିଛନ୍ତି, ଯେଉଁ ବାପା ମା ଆମକୁ ଖାଇବା ଗଣ୍ଡେ ଦେବା ପାଇଁ ଯିଏ ନିଜେ ଭୋକ ଉପାସରେ ରହି ଆମକୁ ଖୁଆଇଥାନ୍ତି, ଯେଉଁ ବାପା ମା ଆମ ଜୀବନର ବୋଝକୁ ସାରା ଜୀବନ ମୁଣ୍ଡେଇ ମୁଣ୍ଡେଇ ଚାଲି ଆମକୁ ମଣିଷ କରାନ୍ତି, ଆଜି ସେଇ ବାପା ମା ଅସହାୟ ବେସାହାରା। ଆଜି ସେଇ ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ ଏହି ଅସହାୟ ବେସାହାରା ବୃଦ୍ଧ ବୃଦ୍ଧା ବାପା ମାଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ସମୟରେ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କର ସାହାରା ହୋଇଛନ୍ତି। ସଂଗଠନର ସମସ୍ତ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ କିଛି ମାସର ରାସନ ସାମଗ୍ରୀ, ଚାଉଳ, ମୁଢ଼ି, ପନିପରିବା, ନୂତନ ବସ୍ତ୍ର ଓ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରି ତାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆଗାମୀ ଦିନରେ ସଂଗଠନ ନିଜର ସକ୍ଷମ ଅନୁସାରେ ତାଙ୍କର ଚଳିବା ପାଇଁ ମଧ୍ୟ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯେମିତି ବାର୍ଦ୍ଧକ୍ୟ ଅବସ୍ଥାରେ ଦୁଃଖ କଷ୍ଟ ନ ପାଇବେ। ହେଲ୍ପ ଫର ୟୁ ଫାଉଣ୍ଡେସନ ଏହି ମହାନ ଚିନ୍ତାଧାରାକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଚିହ୍ନି ପାରୁଛନ୍ତି? ଅଫିସ କତିକି ଯାଇଥିଲେ? ଅଫିସ କତିକି ଯାଇଥିଲେ? ଶଶିତା ଆମ ଅଫିସ ପାଖକୁ ଯାଇଥିଲେ? ଯାଇନଥିଲେ ନା? ଅଫିସ ପାଖକୁ ଯାଇଥିଲେ, ଦେଇକି କହୁଥିଲେ ନା ଯେ ମୋତେ କିଛି ସାହାଯ୍ୟ କର, ମୋତେ କିଛି ସାହାଯ୍ୟ କର କହୁଥିଲେ ନା? ମୁଁ ସେଇଥିପାଇଁ ଆପଣଙ୍କ ଘରକୁ ଆଜି ଦେଖିବା ପାଇଁ ଆସିଲି। ମାଉସୀ କାହିଁ?
ତା ଭଉଣୀ ତାକୁ ଯାଇଛନ୍ତି।
କେବେ ଆସିବେ?
କେବେ ଆସେ କହିପାରିବେନି।
ପୁଅ ଝିଅ କେହି ନାହାନ୍ତି ଆପଣଙ୍କର? କେହି ପୁଅ ଝିଅ ନାହିଁ? ଖାଉଛନ୍ତି କିରକମ, ଚଳୁଛନ୍ତି କିରକମ?
ମାଗି ଯାଚି ଖାଉଛି।
ମାଗି ଯାଚି?
ଆଉ ତ ଯାଇପାରୁନି।
ମାଗି ଯାଚିକି ଖାଉଛନ୍ତି? ସବୁଦିନ ମାଗିବା ପାଇଁ ଯାଆନ୍ତି ଏ ବୟସର?
ନାଇଁ, ଏ ବର୍ଷ ଏଇ ରୋଗ ହେଲା, ଯାଇପାରୁନି।
କିସ ରୋଗ ହେଇଛି?
ଇଏ ପ୍ରେସର ବଢ଼ିଛି, ପ୍ରେସର।
ଔଷଧ?
ଡାକ୍ତର।
ପଇସା କାର୍ଡ ଆଣୁଛନ୍ତି?
ସରକାର ଦଉଲା।
କେତେ ଟଙ୍କା ନାହିଁ?
କେତେ କିଛି କହିନି।
ସରକାର ଔଷଧ ଦଉଥିଲା? କେଇଠୁ ଔଷଧ ଦଉଥିଲେ ଛୁଆ?
ଯୋଉ ମୋଦି କେୟାର କରୁନାହାନ୍ତି ନା?
ହଁ, ମୋଦି କେୟାର।
ସେଠୁ ପଇସା।
କିଏ ଆଣିକି ଦଉଥାଏ?
ସେଠି ଗାଁ ଲୋକ କିଛି ଅସୁବିଧା ହେଲେ ତାଙ୍କୁ ଯାଇକି ନେଇକି ଯାଆନ୍ତି, କିଏ କିଏ ଜଣେ ନେଇକି ଆସନ୍ତି ଆଉ।
ହଁ ହଁ ହଁ
ଆଉ ଏଇଟା ଯୋଉ ପଇସା କଥା କହିଲେ, ଭତ୍ତା ପଇସା।
ଶୋଇବେ ନା କିଛି?
ନା, ନୋଟି ଦଉଛି।
ନୋଟି ଦଉଛି, ନୋଟି ଦଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।